ନିରବଦ୍ରଷ୍ଟା। 21 ଦିନ ବିତିଗଲା ପରେ ବି ଅପହରଣକାରୀର ସୁରାକ ପାଇପାରୁନି ତିର୍ତ୍ତୋଲ ପୋଲିସ। ଅନ୍ୟପକ୍ଷରେ ଏସ୍ଡିପିଓ ଶ୍ରୀ ଦୀପକ କୁମାର ଜେନା କହିଛନ୍ତି, ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ତଦନ୍ତ ପରେ ସତ୍ୟ ସାମ୍ନାକୁ ନିଶ୍ଚିନ୍ତ ଆସିବ। ନାବାଳିକାକୁ ଅପହର୍ତ୍ତାଠାରୁ ଖୁବ୍ ଶୀଘ୍ର ଉଦ୍ଧାର କରି ତୁମକୁ ଦିଆଯିବ। ତିର୍ତ୍ତୋଲ ଆଇଆଇସି କହିଥିବା ଝିଅର ବାପା ପ୍ରକାରାନ୍ତରେ ମିଡିଆକୁ ଏକଥା ସୂଚନା ଦେଇଛନ୍ତି। ପୋଲିସ ତଦନ୍ତ କରିଥିଲେ ଆସାମୀ ଧରାପଡ଼ି ଝିଅ ଉଦ୍ଧାର ହୋଇସାରନ୍ତାଣି। ମାତ୍ର ପୋଲିସ ନିରବଦ୍ରଷ୍ଟା ସାଜିଛି ବୋଲି ଜଣେ ନାବାଳିକାର ଜଣେ ସମ୍ପର୍କୀୟ ନିଜ ନାମକୁ ଗୋପନ ରଖିବା ସର୍ତ୍ତରେ ପ୍ରକାଶ କରିଛନ୍ତି। ତେବେ 13 ବର୍ଷୀୟ ନାବାଳିକା ଅପହରଣ ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସିରସ୍ତା ଗ୍ରାମରୁ। ସୂଚନା ମୁତାବକ, ସିରସ୍ତ ଗ୍ରାମର ସୁରେନ୍ଦ୍ରନାଥ ସାମଲଙ୍କ ନାବାଳିକା 13 ବର୍ଷୀୟ ଝିଅ ଶୁଭଶ୍ରୀ ସାମଲଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଟିରା ଗ୍ରାମର ଭିକାରୀ ଦଳାଇଙ୍କ ପୁଅ ସୁଭାଷ ଚନ୍ଦ୍ର ଦଳାଇ ଆଜକୁ 21 ଦିନ ହେବ ଅପହରଣ କରି ନେଇଥିବା ଜଣାପଡ଼ିଛି। ତେବେ 13 ବର୍ଷୀୟ ନାବାଳିକ ଝିଅ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ ଶୁଭଶ୍ରୀଙ୍କ ପିତା ସୁରେନ୍ଦ୍ରନାଥ ସାମଲ ଗତ ଜୁନ୍ ମାସ 21 ତାରିଖ ଦିନ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ଏତଲାଟିକୁ ପଞ୍ଜୀକୃତ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଆଜକୁ 21 ଦିନ ବିତିଗଲା ପରେ ବି ଅପହରଣକାରୀର କୌଣସି ସୁରାକ ପାଇପାରିନି। ସିରସ୍ତା ନାବାଳିକା ଅପହରଣ ଘଟଣା ଏବେ ତିର୍ତ୍ତୋଲ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ପୋଲିସ କେବେ ଅପହର୍ତ୍ତାକୁ ଗିରଫ କରି ନାବାଳିକାକୁ ଉଦ୍ଧାର କରୁଛି, ତାହା ଦେଖିବାକୁ କେବଳ ବାକି ରହିଲା।
ମୋ ଝିଅ ନିଖୋଜ ଅଛି, ଫିଜା ସାମଲ। 20 ଦିନ ହେଲା ସାର୍। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦିଆହେଇଛି। ଆଜି ଯାକେ ଖୋଜ ଖବର କିଛି ନାହିଁ। କିଛି ମୋର ଝିଅର ବଞ୍ଚିଛି କି ମରିଛି ଆମେ ଜାଣିନାହୁଁ। ପୁଅ ନାଁ ହେଲା ସୁଭାଷ ଚନ୍ଦ୍ର ଦଳାଇ, ବାପା ନାଁ ହେଲା ଭିକାରୀ ଚନ୍ଦ୍ର ଦଳାଇ, ତାଙ୍କ ଘର ବଟିରା। ସିଏ ଆଜି ଯାକେ ଆମେ ଥାନାରେ 2 ଥର ଆସି ଦେଖା କରିସାରିଲୁ। ଥାନାବାଲା ସାର୍ କହୁଛନ୍ତି ଯେ କି 2 ଦିନ ଭିତରେ ହେବ, 4 ଦିନ ଭିତରେ ହେବ, ଆପଣ ବ୍ୟସ୍ତ ହେବାର ନାହିଁ। ଆଜି ଯାକେ ମୋ ଝିଅର ମରିଛି କି ବଞ୍ଚିଛି ଆଉ ତାକୁ ଦେଖା ସାକ୍ଷାତ ନାହିଁ। ଥାନାବାଲା ଏଇ ଅଧିକାରୀ କହୁଛନ୍ତି ଯେ କି ଆଇସି ବାଲା ଯେ ତୁମେ 2 ଦିନ ଭିତରେ ମୁଁ ତୁମକୁ ରିପୋର୍ଟ ଦେବି। ଆଜି ଯାକେ 20 ଦିନ ହେଲା ମୋ ଝିଅ ବଞ୍ଚିଛି କି ମରିଛି ମୁଁ ସେ କଥା କହିଲା ବେଳକୁ ସେ ଶୁଣୁନାହାନ୍ତି। ପ୍ରଶାସନକୁ ନିବେଦନ, ମୋର ନ୍ୟାୟ ଦରକାର। ସେଥିପାଇଁ ମୁଁ ଥାନା ଆଇସି ସାଙ୍ଗରେ କଥା ହେଇଥିଲି। ଥାନାବାଲା ମୋତେ କହୁଛନ୍ତି ଯେ କି 2 ଦିନ ଭିତରେ ତୁମକୁ ନ୍ୟାୟ ମିଳିଯିବ, ତୁମେ ବ୍ୟସ୍ତ ହେବାର ନାହିଁ। ମୁଁ ଆସି 4 ଥର ଆସି ଯାଇକି ଦେଖା କରିସାରିଲେ ମୋତେ କିଛି ନ୍ୟାୟ ମିଳୁନି କି ମୋ ଖବର କିଛି ଶୁଣୁନାହାନ୍ତି।
ତିର୍ତ୍ତୋଲରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।